ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ଆଶ୍ଚର୍ଯ୍ୟ ପୃଥିବୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଏତେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ନ୍ୟୁଜ୍ର ଅପଡ଼େଟ୍ ଦେଖିବା ପାଇଁ। ଚାଲନ୍ତୁ ଦେଖିବା କ'ଣ ରହିଛି ଆଜି ସନ୍ଧ୍ୟାର ଖବର ସଂକ୍ଷିପ୍ତରେ। ଓଡ଼ିଆ ପ୍ରବାସୀ ଶ୍ରମିକମାନଙ୍କୁ ଗୁଜୁରାଟରୁ ଫେରାଇ ଆଣିବା ପାଇଁ ଗୁଜୁରାଟ ମୁଖ୍ୟମନ୍ତ୍ରୀଙ୍କ ସହ ନବୀନଙ୍କ ଆଲୋଚନା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ। ଗୁଜୁରାଟରେ ଫସି ରହିଥିବା ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କୁ ଫେରାଇ ଆଣିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁଜୁରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ ସହ ଭିଡ଼ିଓ କନଫରେନ୍ସରେ ଆଲୋଚନା କରିଛନ୍ତି। ଏହି ଆଲୋଚନାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସାମିଲ ଥିଲେ। ତେବେ ଗୁଜୁରାଟରେ କାମ କରୁଥିବା ଓଡ଼ିଆ ଶ୍ରମିକଙ୍କୁ ନିରାପତ୍ତା ଭାବେ ଓଡ଼ିଶାକୁ ଫେରାଇ ଆଣିବା ପାଇଁ ଦୁଇ ରାଜ୍ୟରୁ ଦୁଇ ଜଣ ବରିଷ୍ଠ ଅଫିସରଙ୍କୁ ନେଇ ସମନ୍ୱୟ କମିଟି କରାଯିବ। ଶ୍ରମିକଙ୍କୁ ବସ୍ ଯୋଗେ ଫେରାଇ ଆଣିବାକୁ ବ୍ୟବସ୍ଥା କରାଯିବ। ସେହିପରି ଅନ୍ୟ ପରିବହନ ମାଧ୍ୟମ ସମ୍ପର୍କରେ ଅନୁସନ୍ଧାନ କରି ନିଷ୍ପତ୍ତି ନିଆଯିବ। କୋଭିଡ-19, ଦିଲ୍ଲୀ ସରକାରଙ୍କୁ ପିସିଆରର 500 ପିପିଇ କିଟ୍ ଦାନ। କୋଭିଡ-19 ମହାମାରୀ ମୁକାବିଲାରେ ଏବେ ପାରା ଅଲିମ୍ପିକ୍ କମିଟି ଅଫ୍ ଇଣ୍ଡିଆ ସାମିଲ ହୋଇଛନ୍ତି। ପିସିଆର ଦିଲ୍ଲୀ ସରକାରଙ୍କୁ 500ଟି ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ କିଟ୍ ପ୍ରଦାନ କରିଛନ୍ତି। ପିସିଆର ସେକ୍ରେଟାରୀ ଜେନେରାଲ ଗୁରଶରଣ ସିଂ ସୂଚନା ଦେଇଛନ୍ତି। ଏବେ ପିସିଆର ସୋମବାର କେନ୍ଦ୍ର ସରକାରଙ୍କୁ 1000ଟି ଏପରି କିଟ୍ ପ୍ରଦାନ କରିବାକୁ ପ୍ରସ୍ତୁତ ଅଛି ବୋଲି ସେ କହିଛନ୍ତି। ଆମ୍ ଆଦମୀ ପାର୍ଟି ରାଜ୍ୟସଭାର ଏମ୍ପି ଏନ୍.ଡି. ଗୁପ୍ତାଙ୍କୁ 500ଟି କିଟ୍ ପ୍ରଦାନ କରାଯାଇଛି ବୋଲି ସେ କହିଛନ୍ତି। ଲକଡାଉନ ଉଠିବା ପରେ ବିଦେଶରେ ଫସି ରହିଥିବା ଭାରତୀୟମାନଙ୍କୁ ଫେରାଇ ଆଣିବା ପାଇଁ ଯୋଜନା ଆରମ୍ଭ କଲେ ସରକାର। ବୈଦେଶିକ ମନ୍ତ୍ରାଳୟ, ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ, ଏୟାର ଇଣ୍ଡିଆ, ରାଜ୍ୟ ସରକାର ଏବଂ ବିଦେଶରେ ଥିବା ଭାରତୀୟ ମିଶନ ମିଶି ବିଦେଶରେ ଫସି ରହିଥିବା ଭାରତୀୟ ନାଗରିକଙ୍କୁ ସ୍ଥାନାନ୍ତର କରିବା ପାଇଁ ଯୋଜନା ଆରମ୍ଭ କରିଛନ୍ତି। ତେବେ ଏନେଇ ଆଲୋଚନା ଚାଲିଥିଲା ବେଳେ କରୋନା ଭାଇରସ ବିସ୍ତାରକୁ ରୋକିବା ପାଇଁ ଦେଶବ୍ୟାପୀ କରାଯାଉଥିବା ଲକଡାଉନ ଉଠିବା ପରେ ହିଁ ଭାରତୀୟମାନଙ୍କୁ ଫେରାଇ ଅଣାଯାଇପାରିବ ବୋଲି ସରକାର ସୂତ୍ର ପ୍ରକାଶ କରିଛନ୍ତି। ଲକଡାଉନ ଅବଧି ବଢ଼ାଇବାକୁ ଚାହୁଁଛନ୍ତି ଛଅ ରାଜ୍ୟ ସରକାର। ମେ 3ରେ ଲକଡାଉନ ସରିବ ବୋଲି ଭାବୁଛନ୍ତି କି? ମନରୁ ପୋଛି ଦିଅନ୍ତୁ ଏକଥା। ଦିଲ୍ଲୀ ସମେତ ଛଅ ରାଜ୍ୟ ସରକାର ଲକଡାଉନର ଅବଧି ବୃଦ୍ଧି କରାଯିବ ବୋଲି ଚାହୁଁଛନ୍ତି। ତେଲେଙ୍ଗାନା ତ ମେ 7 ପର୍ଯ୍ୟନ୍ତ ଲକଡାଉନର ବୃଦ୍ଧି କରିସାରିଛି। ଏବେ ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ହରିୟାଣା, ହିମାଚଳ ପ୍ରଦେଶ ମଧ୍ୟ ଲକଡାଉନର ଅବଧି ବଢ଼ିପାରେ ବୋଲି ସୂଚନା ମିଳୁଛି। ଏହି ରାଜ୍ୟଗୁଡ଼ିକରେ ନିଜ ସ୍ଥିତି ଦେଖି ଲକଡାଉନ ଘୁଞ୍ଚାଇ ପାରନ୍ତି। ଯଦି କେନ୍ଦ୍ର ସରକାର ଲକଡାଉନ ଅବଧି ବୃଦ୍ଧି ନ କରନ୍ତି, ତଥାପି ଏହି ରାଜ୍ୟର ଲକଡାଉନ ଅବଧି ବଢ଼ିବାର ସମ୍ଭାବନା ରହିଛି। କରୋନା ମୁକାବିଲା ପାଇଁ ଅନ୍ୟୁନ 10 ସପ୍ତାହ ଲକଡାଉନ ଆବଶ୍ୟକ ବୋଲି ବୈଜ୍ଞାନିକମାନେ ମତ ରଖିଛନ୍ତି। ଚୀନ ସରକାର ଉହାନ ସହରକୁ 11 ସପ୍ତାହ ଲକଡାଉନ କରି ସଫଳତା ହାସଲ କରିଛନ୍ତି। ତେଣୁ ଭାରତରେ ବି କିଛି ରାଜ୍ୟ ଏହାକୁ ଅନୁସରଣ କରିବାକୁ ମତ ଦେଇଛନ୍ତି। କାଳବୈଶାଖୀ ସମ୍ଭାବନା, ରାଜ୍ୟର 15ଟି ଜିଲ୍ଲା ପାଇଁ ଜାରି ହେଲା ଅରେଞ୍ଜ ୱାର୍ଣ୍ଣିଂ। ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ଲାଗି ରହିଛି। ଗତ 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ସମେତ ଉତ୍ତର ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହ ବଜ୍ରପାତ ଓ କେତେକ ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହୋଇଯାଇଛି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏଇଠି ରଖିବି ଆଜିର ସନ୍ଧ୍ୟାର ଖବରକୁ। ପୁଣି କାଲି ଦେଖାହେବ କାଲି ଆପଣଙ୍କ ସହିତ କିଛି ସକାଳର ଖବର ନେଇକି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। Thanks for.